ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା। ଏଇଠି ଗୋଟେ ଷ୍ଟେବଲ୍ଡ ଟ୍ରେନ୍ ଥିଲା, ତା ତଳେ ଏଇଠି ବର୍ଷା ହଠାତ୍ କରି ପାଖରେ ଲେବର କାମ କରୁଥିଲେ, ଗୋଟେ ପ୍ୟାନେଲ ରେଲ୍ ରେକ୍ ଥିଲା, ସେଇଟାକୁ ଅନଲୋଡ୍ କରୁଥିଲେ। ସେଠୁ ହଠାତ୍ କରି ଏଇଠି ଯାହା ସୂଚନା ମିଳିଲା କି ହଠାତ୍ କି ଜୋରସେ ବର୍ଷା, ବିଜୁଳି ଆଉ ପବନ ହେଲା। ସୋ ସେମାନେ କ'ଣ କରୁଛନ୍ତି, ଏଇ ଯୋଉ ୱାଗନ ଗୁଡ଼ା ଥିଲା ତା ତଳକୁ ପଳେଇଲେ। ଆଉ ସମସ୍ତେ ୱାଗନ ତଳଟା ଗୋଟେ ବହୁତ ହି ଜାଗା, ଆପଣ ଦେଖିପାରିବେ, ସେଇଠୁ ନା ବାହାରି ପାରିବ ନା ସୋଜାରେ ବାହାରି ହବ। ଆଉ ଆଗରୁ ବୋଧେ ଯାହା ଜଣାପଡ଼ୁଛି ସେଇଠି ଏଇ ରେକ୍ର, କାରଣ ମୁଁ ଏବେ ଆସିଲା ବେଳକୁ ରାସ୍ତାରେ ଦେଖୁଛି, ସେ ରାସ୍ତା ଯାକ ସେ ରେକ୍ ଭିତରେ ଲୋକ ପଶିକି ଝାଡ଼ା, ସକାଳେ ଝାଡ଼ା ଯାଉଛନ୍ତି। ତ ସେଇଥିରେ କିଏ ଗୋଟେ ଆପଣ ଯଦି ଚାଲିକି ଯିବେ ସେଇ ପୋର୍ସନରେ, ସେଇଠି ଦେଖିବେ ଲୋକମାନେ ସେଇଠି ସେ ୱାଗନ ଯେଉଁଠି ଆଗରୁ ଥିଲା ତା ତଳେ ପଶିକି ଝାଡ଼ା ଯାଉଛନ୍ତି। ସେଇଠି କିଏ ସେଇଠି ହ୍ୟାଣ୍ଡେଲଟା, ଅପରେଟିଂ ହ୍ୟାଣ୍ଡେଲଟା କିଏ ଗୋଟେ ଅପରେଟ୍ କରିଦେଇଛି। ଆଗ ପୋର୍ସନଟା ଆପଣ ଦେଖିବେ ସେଇଠି ଚେନ୍ ହେଇକି ଅଛି। ତ ଏଇ ଯେଉଁ ମଝି ପୋର୍ସନଟାରେ ସେମାନେ ଯେଉଁ ହ୍ୟାଣ୍ଡେଲ ଖୋଲିଦେଲେ, ଏଇ ଯେଉଁ ପବନ ଥିଲା, ଏ ଯେଉଁ ହଠାତ୍ କି ଯେଉଁ ଜୋରସେ ସାଇକ୍ଲୋନ୍ ଭଳିଆ କହୁଛନ୍ତି ଲୋକ ହେଇଛି ବୋଲି, ସେଇ ପବନରେ ୱାଗନ ଗୁଡ଼ା ମୁଭ୍ କଲା।
ତାର ବ୍ରେକ୍ ସିଷ୍ଟମ ନଥାଏ କି ସେମିତି ବ୍ରେକ୍?
ଏଗୁଡ଼ା ଷ୍ଟେବଲ୍ ଟ୍ରେନ୍ ଥାଏ, ତାର ଯେଉଁ ଲାଷ୍ଟ ୱାଗନ ଗୁଡ଼ାକୁ ହ୍ୟାଣ୍ଡ ବ୍ରେକ୍ ଲଗାନ୍ତି ଆଉ ଗୋଟେ ଚେନ୍ ଲଗାନ୍ତି। କିନ୍ତୁ ଯଦି ଆପଣ ଅପରେଟିଂ ହ୍ୟାଣ୍ଡେଲ ଖୋଲିଦେବେ, ସେଇଟା ଆଉ ଗୋଟେ ହୁକ୍ରେ ଆଉ ସେଗୁଡ଼ା ରହିବନି। ତ ସେଇଟା ମୋତେ ସେ ଯାହା ଲାଗୁଛି ଅନୁମାନ କି ସେଇଠି କିଏ ଗୋଟେ ଅପରେଟିଂ ହ୍ୟାଣ୍ଡେଲ ଖୋଲିଦେଇଛି, କାରଣ ଅନ୍ୟ ୱାଗନ ଗୁଡ଼ା ଆପଣ ଦେଖିବେ ସେଇଟା ଠିକ୍ରେ ଅଛି। ଆଉ ଏମାନେ ବି ଏମିତି ବି କିଛି ମୋତେ ଲାଗୁନି କି ବହୁତ, କାରଣ ଏଇଟା ପ୍ରାୟ 100-150 ମିଟର ହିଁ ଏ ୱାଗନ ଗୁଡ଼ା ଯାଇକିରି ସେ ଗୋଟେ ବଫର ଥାଏ ଆମର, ସେଇଠି ବାଜିକି ରହିଛି। ତ ଏମିତି ବି ନୁହଁ କି ବହୁତ ସ୍ପିଡ଼ରେ ବି କିଛି ଗୋଟେ ଯାଇଥିବ। କିନ୍ତୁ ଯାହା ମୋତେ ଅନୁମାନ ହେଉଛି କି ଏଇ ଗୋଟେ ୱାଗନ ତଳେ 4-5 ଜଣ ଯଦି ରହିଗଲେ ଆଉ ବାହାରିଲା ବେଳକୁ ଆଉ ହଡ଼ବଡ଼ିରେ ଗୋଟେ ପ୍ୟାନିକରେ ବାହାରିଲା ବେଳକୁ ସେଇଥିରେ ଏମାନେ ଚାପି।
ସାର୍, କେତେ ଜଣଙ୍କ ମୃତାହତଙ୍କ ଇଏ ମିଳିଛି?
ଏବେ ଯାହା ମାନେ ଖବର ମିଳିଲା କି 4 ଜଣ ସ୍ପଟରେ ଚାଲିଗଲେ, 2 ଜଣ ହସ୍ପିଟାଲ ଗଲାବେଳେ କି ହସ୍ପିଟାଲରେ ଚାଲି ଯାଇଛନ୍ତି, 6 ଜଣ, ଆଉ ଜଣେ ଇଞ୍ଜୋର୍ଡ ହେଇଛି, ତାଙ୍କ ଗୋଡ଼ ଉପରେ ବୋଧେ ଯାହା ଆଉ ତାକୁ ବୋଧେ କଟକ ପଠେଇ ଦେଇଛି।
କେତୋଟି ବଗି ଛିଡ଼ିଛି?
ସାର୍, ଏମାନଙ୍କ ପାଇଁ କ'ଣ ସାର୍ ରହିବ?
ଏବେ ଇମିଡ଼ିଏଟଲି ଆମେ ଯାହା ବି ଇଏ ହେବ, ବଟ୍ ଏଇଟା ବହୁତ ହି ଅନଫର୍ଚୁନେଟ୍ ଜିନିଷ ମାନେ।